ତ ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଆଜି ଭୁବନେଶ୍ୱରରେ ଆସିବାର ମୋ ଦ୍ୱିତୀୟ ଦିନ, ମାନେ ଆଜି ସୋମବାର ଭିଡ଼ିଓ ଆପଣମାନେ ଦେଖିବେ। ଏଠି ମୋ ଭିଣେଇ ବସିକି ନିଶ ଦାଢ଼ି ସବୁ ରାମ୍ପି ପକାଉଛନ୍ତି, ରାମ୍ପି ପକାଉଛନ୍ତି। ତ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓ ସେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି ପ୍ଲିଜ୍। ଏ ଗରିବ ଭଉଣୀ ରାଣ ସମସ୍ତଙ୍କୁ ରହିଲା, ଆପଣ ସମସ୍ତେ ଭିଡ଼ିଓ ଦେଖନ୍ତୁ। ନାଇଁ, ଏମିତି ବାଧ୍ୟ ନାହିଁ, ଯାହାକୁ ଭଲ ଲାଗେ ଦେଖିବେ, ଯାହାକୁ ଭଲ ନ ଲାଗିବ ସେମିତି ନ ଦେଖିବେ, ଜବରଦସ୍ତି ନାହିଁ। କିନ୍ତୁ ଯେତିକି ଜଣ ମୋତେ ଭଲ ପାଆନ୍ତି, ସେମାନଙ୍କୁ ମୁଁ କହୁଛି ମୋ ଭିଡ଼ିଓ ଦେଖନ୍ତୁ। ତ ଏଠି ମୋ ପୁଅ ଶୋଇଛି, ପୁତୁରା ବି ଶୋଇଛି। ଆଉ ଆଙ୍କ ଭୁବନେଶ୍ୱର ଏରିଆରେ ଜାଣିଥିବେ ତ, 9ଟା 10ଟା ନହେଲେ କେହି ଉଠିବେନି। ଏଠି ଆମ ଭାଇନା ଉଠିକି ଫୁଲ ପାଣି ହେକା ଦେଲେଣି। ହେଲା, ତାଙ୍କର ଉଠିଲେ ସେ ଛୁଆ ଶୋଇଥାନ୍ତି, ତାଙ୍କର ଠାକୁର ପୂଜାଟା ନିହାତି ଆଗ। ସେ ଠାକୁର ପୂଜା ତାଙ୍କର ସେ 8ଟା ବେଳକୁ ବାହାରିକି ପଳେଇବେ ମନ୍ଦିର। ତ ଭିଣେଇଙ୍କର ଠାକୁର ପୂଜା ସରିବା ସହିତ ବର୍ତ୍ତମାନ ସେ ତାଙ୍କର ଗେଟଅପ୍ ଚେଞ୍ଜ କଲେଣି, ମୁଁ ଲିଙ୍ଗରାଜ ମନ୍ଦିର ଆଡ଼କୁ ଯିବେ। ତ ଚନ୍ଦନ, ସିନ୍ଦୁର, କଜଳ ଲଗେଇ ସେ ବାହାରି ପଡ଼ିଲେଣି। କଜଳ ନୁହଁ, ସରି, ଭୁଲ କହିଲି, ଚନ୍ଦନ ସିନ୍ଦୁର ତାଙ୍କର ନୀତିଦିନିଆ ଗେଟଅପ୍ ଏଇଟା ଦେଖନ୍ତୁ। ହେଲା, ଲିଙ୍ଗରାଜ ମନ୍ଦିର ସେ ବାହାରି ଯିବେ। ବାକି ଆମେ ରହିବୁ ମାଉସୀ ଝିଆରୀ, ମୋ ପୁଅ, ତିନି ଚାରି ଜଣ ଘରେ ବସିକି ରୋଳା କରିବୁ। ଆଉ ରୋଳା କ'ଣ କରିବୁ, ଖାଇବା ହେଉଛି ରୋଷେଇବାସ କରିକି ଯିବୁ ରିମା ଘର ଆଡ଼େ ଟିକେ ବୁଲିକି ଆସିବୁ। ତ ଗାଧୋଇ ଫାଧୋଇ ପଳେଇ ଆସିଲି, ଭୋକ ଲାଗିଲାଣି। କାଲିଠୁ ମୁଁ ଅରୁଆ ରନ୍ଧା, ତାର ବି ଆଜି ନନଭେଜ ସୋମବାର। ମୁଁ ନହେଲେ ଯେହେତୁ ଅରୁଆ ଖାଇ ମୁଁ ଉଷୁନା ଖାଇଲେ ମୁଁ ରହିପାରିବିନି। ତାକୁ ଦେଇଛି ମକା ଚିପ୍ସ ବିସ୍କେଟ୍, ମୁଁ ବସିକି ସେଉ ଯୋଡ଼େ ଚୋବଉଛି।
ये कैसे लग रही है? सिलपटाई। हाँ।
କେମିତି କହିବି?
इंडिया ମୋର ସିଲପଟ ହେଇଛି, ଗାଇଡ ମରା ହେଇଛି।
ତ ଏଠି ମୁଁ ଖାଇଲି ସେଉ ଫେଉ ଯୋଉଟା ଖାଇଲି। ମୁଁ ନାଇଁ, ସେ ନାଣ୍ଡି ରଖିଥିଲା ଅଷ୍ଟମୀରୁ ସୋଦୁଅ ଫ୍ରିଜରେ କିନା, ଇଟିଲି ସୋଦୁଅ, ଆଉ ତେଲ ଦେଇକି ଭଲ କିନି। ସେ ତ ନାଣ୍ଡି ଆଜି ସୋମବାର ଖାଇନି, କହିଲା ମାଉସୀ ମୁଁ ଯେ ଆଙ୍କର ଅରୁଆରେ କରନ୍ତି, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା ପକେଇକି ଗୋଟେ ତେଲ ପକେଇକି ଟିକେ କରେ, ଖାଇବା ସାଙ୍ଗ ହେଇକି।
ପ୍ୟାଣ୍ଟ ନେଇ ପିନ୍ଧିସ୍ କଣ ତମେ କରିସ୍?
ମୁଁ ଏ ଡ୍ରେସଟା ନାଣ୍ଡି ପାଇଁ ଆଣିଛି। ମୁଁ ଯେଉଁ ପାଇଁ ଭାଇନା ଯେଉଁ ପଠେଇଥିଲେ କେରଳରୁ, ମୁଁ ଥରେ ଥରେ ପିନ୍ଧିକି ରିଲ୍ସ କରିଦେଇଛି।
ପ୍ରୁଫ ଦଉଛୁ ନା?
ଆଉ 2 ହଳ, ଆଉ କେତେ, 2 ହଳ ନା 3 ହଳ ଥିବ ବୋଧେ। ତୁମେ 2 ହଳ ଆଣିଲି।
ସେଇ ବ୍ଲୁଟା ଗଲେ ମୁଁ ନେଇଛି ପୁଣି ଥରେ।
ହଁ, କଣ କହୁଛି ମୋର ଏଇଟା ହେଉଛି ମୋ ଭାଇ ବାହାରର ସ୍ମୃତି ପାଇଁ ସାର୍ଟଟା ହେଇଥିଲା। ତା ଶାଳୀ ପାଇଁ ହସ୍ତଗଣ୍ଡି ପିଠା ପାଇଁ ହଳ ଡ୍ରେସ୍, ମୋ ପାଇଁ ହଳ ଡ୍ରେସ୍ ବାହାରୁ ପିନ୍ଧିବା ପାଇଁ।
ବଡ଼ର ନା ସାନ?
ଏରା ଅରୁଆ ପିଠାର। କ'ଣ କହୁଛି?
ତୁ ଗୁଣି କରିକି ଆଣିଛି।
ହୁଁ, ଗାରେଡ଼ି ନା ମାଉସୀ ଘରେ ବସି ପିଠା ଖାଉଛି। କାଳିକା ପଡ଼ି ମୁଣ୍ଡ ମାଳି ମୁଁ ବାତୁଳି।
କହିକି କଣ କହିବା?
ଏ ଚକୁଳି ଖାଇଲି, ମିକ୍ସଚର ଖାଇଲି, ସେଉ ଖାଇଲି। ଅନା କଣ କରିବୁ? ଆରେ ବରା, ଘୁଗୁନି, ଆଳୁ ଭଜା, ଭାତ। ଏ ଚିରା ନୁହଁ, ମାରିଦେବି ଯେ। ଅରୁଆ ତୋର ଆମ୍ବିଳି ନେଇ ଭଲ ଲାଗୁନି ଖାଇବାକୁ ସତରେ। ଅଇଁଠା କାଇଁ ଖାଇଗଲୁ? ଗଡ଼େଇକି ନେଇଯାଉଛ ନା କୁକୁର।
ଇଏ ଗୋଟେ ଚଇଆ ଗୋଟେ।
ହୁଁ, ଦି ଜଣ ବେକାର ଆସିକି। ମାରିଦେବି ମାରିବୁ।
ଏଇ ମାରିଦବ ଭିଡ଼ିଓ ପକେଇଦବ ତାର ବଳ।
ଡାକୁଛି ଖାଇବାକୁ।
ସମୀର କହିଲା ଭଳିଆ ତାକୁ କିଛି କହିବୁନି, ନହେଲେ ସବୁର ଡିଟେଲ୍ସ ନେଇକି ଥୋଇଦବ ୟୁଟ୍ୟୁବରେ।
ଏଟା ବିଭୀଷଣ, ବିଭୀଷଣ।
ଏ ସବୁ ପକେଇ ଦଉଛୁ।
ଏ ଡ୍ରେସଟା ମୋର ବାବୁର ଡ୍ରେସ୍। ତମେ ବାହେଇଛ ନା ବାଡ଼ୁଅଛ ପୁତୁରା ମୋର କଥା ସେ ଭଳି ଚାହିଁଛି ଆଖିରେ। ଯାଉଛି ରିମା ହାଟି ଯିବି। କାଲି ଯାହାଟେ ଥିଲି ଜଣେ ସେ ଫୋନ୍ କରିଥିଲେ, କହିଲେ ଭାଉଜ ଆସୁନ। ମୁଁ କହିଲି ହଉ ଯିବି। ଆଉ କାହ୍ନୁ କହୁଛି ହଁ ମୁଁ ଯିବି। ତାଙ୍କ ଝିଅର ଖେଳିବାକୁ ଅଛି ତ, ଖେଳଣା ମେଞ୍ଚେ ତାଙ୍କର ଅଛି। ଏ ଖେଳିବ ମନ ଖାଲି କନ କନ। ଭାତ ହେଲାଣି, ଡାଲମା ହେଲାଣି, ନାଣ୍ଡି ସୋମବାର, ଟମାଟୋ ସେକା ହେଲାଣି, ଆଳୁ ଚଟଣି। ସେଇଟା। ହେଁ।
ଦିଟା ପୁରା ସେମିତିଆ କରିଦବୁ।
ହଁ, ଆଉ ସିଏ ପଳେଇଲାଣି ଘରକୁ। ସବୁ କେତେ ସମୟରେ ବସିଲି ମୁଁ।
ମାମି କହିଲା, ନାଇଁ ଲୋ ଝିଅ, ମୁଁ ଡାକିବିନି, ତା ଭାଇ ମତେ ବାଡ଼େଇବ।
ଫିରି କବାଟ ଖୋଲିଲା, ଦେହର ଆଉଜା ଗଲା। ମୁଁ କହିଲି, ନା ଖୋଲ ଖୋଲେ। ନା ନାଇଁ, ମୁଁ ଖୋଲିବିନି। ମୁଁ ଭଲ କିନା ପଶିଗଲି। ହଁ ମା, ମୁଁ ବାଡ଼େ ମୁଁ ବୁହେ ହେଲା ବାରିଆଡ଼େ ବସିନି, ଶୋଇବି, ନିଦ ଲାଗିଲାଣି, ଗୋଟେ 2ଟା ରାତି ହେଲାଣି। କହୁଛି, ନାଇଁ ସେ ଥାଉ ମାମା, ମୁଁ ବାଡ଼େଇ ଖୋଲିଲେ, ତାକୁ ଘରେ ପସେଇଲେ।
ମାମି ତ କହିଲା, ନାଇଁ ନାଇଁ, ଆସନା ତମେ। ମାଇଁ କହିନି।
ସିଏ ଚାଇନା, ସେ ଚାଇନା ସହଜ ନୁହଁ। ମାରା ଏକୁଟିଆ ଛିଡ଼ା କରିଦେଲା ମୋତେ ବାରିପଟେ। ଇଏ କହୁଛି, ନାଇଁ ତାକୁ ଖୋଲ ନା, ଖୋଲ ନା, କବାଟ।
ଗଲା ଠିଆ ହେଇଗଲୁ ତ କହିଲା।
ନା ନାଇଁ ଲୋ ଝିଅ, ମୁଁ କବାଟ ମୁଁ ଖୋଲିନି, ମାମା ମୋତେ ବାଡ଼େଇବ। ମୁଁ କି କଥା କହୁଛୁ, ଖୋଲ କବାଟ।
ତୁ କେମିତି ଗେନ୍ଦିରା ଗେନ୍ଦିରା ମୁହଁ କରିକି ଠିଆ ହେଇଥିଲୁ ମନେ?
କି ଭିଡ଼ିଓ, କି ଭିଡ଼ିଓ ନାଟା ଆଉଥରେ ଭଲ ଲାଗୁଥିଲା ନାଟା। ଏଇ ବାଟ ଏବେ ବାହାରିଛି କିଲୋ ଭିଡ଼ିଓରେ। ହଁ, ମୋ ଡ୍ରେସ୍ ତ କ'ଣ ଦେଖାଯାଉଥିଲା, ଜବାବ ଲା ଜବାବ।
ଦେଇଥିଲେ ସୋସିଆଲ ମିଡ଼ିଆରେ ତିନି ଥର କହିବା ନିହାତି ଆବଶ୍ୟକ।
ଲୋକ ପୁଣି ଜାଣିବେ କି ନାହିଁ ମାଉସୀ ଦେଇଛି ବୋଲିକି?
ଆଉ
ତୁ ଯେତେବେଳେ ହେଣ୍ଟା ପଲା କରିବୁ, ଏ ପ୍ରମାଣ ନା ହେଇଗଲା ଆମର। ସେପଟେ ଟମାଟୋ ଭଜା, ଏପଟେ ଆଳୁ ଚଟଣି, ଆଳୁ ସିଝା, ସାଧା ଡାଲି, ହରଡ଼ ଡାଲି। ଓ ଥଣ୍ଡା ପାଣିରେ ମିଶେଇ ଦେଉଛି ନା ଗରମ ପାଣି କରିବାକୁ? ସେଟା କି ଗଲୁଆ ଛୁଆ ମାନେ ପରିଶ୍ରମ ତ ଆଉ ତଥାପି ଏରା ଆହୁରି ବହଳା ହବ। ଏତେ ବହଳା ପୁରୀ ଡାଲି ଭଳିଆ ହେଇଛି।
ଆଉ ବଢିଆ।
କିଏ ଖାଉଛି ଗଲ ଡାଲି? ମୋତେ ଡାଲି ଫାଲି ଭଲ ନୁହଁ। ଝିଆରୀ ମୋର କରୁଛି ଆଳୁ ପୋଟଳ କଲର୍ ଦେଖାଉନି, କହୁଛି ଦେଖାନା ମୋର ରୋଷେଇ, ଦେଖାନା, ଦେଖାନା, ଦେଖାନା। ଏ ହେ, ମୋ ପିଲା କଣ ପକଉଛୁ କିଲୋ ତୁ? इश्क में भुला दिया।
କାନ ମାଡ଼।
ବାଡ଼ଉଛୁ କଣ ତାକୁ?
କଣ ଏଇ ସବୁ ପକେଇକି ଲୋକଙ୍କୁ ଦେଖେଇବା ପାଇଁକା ଗୋଟେ ପଲସେଟ୍ ନା କଣ? ମୁଁ ତମ ଭ୍ୟୁଜ୍।
କାନ୍ଦୁରି ଖାଇଦେବି। ଆମେ ଯାଉଛୁ ରିମା ହାଟିକି ଚାଲି ଚାଲିକା। ମାଣ୍ଡି ମାଣ୍ଡି, ମୁଁ ମୋ ପୁଅ।
ମାଣ୍ଡି ପାଣ୍ଡି ଗାନ୍ଧୀ।
इश्क में भुला दिया।
ତମ ମଙ୍ଗଳସୂତ୍ର ଭୁଲି ଯାଇଛି। ମୁଁ କରିସାରିଲିଣି କେତେବେଳୁ ତ। ହଁ।
ଚାଲୁନ ଯିବା।
ପୁରା ଖରା ନାଇଁ, ଖରା ଖିଆ ସେଇଥିପାଇଁ ଖରା ଖିଆ ନାଇଁ କି?
ଦିନ ରାତି ଖରା ଧର।
ଦେଖ, ଏଟା ଖରା ଖିଆ ଓଲ୍ଡ ଟାଉନ୍ ବା ଲିଙ୍ଗରାଜ ମନ୍ଦିର ଦେଖାଯାଉଛି ଏଠି। ହେଲା ହେଲା ଟି ଆଉ ପରେ ଲିଙ୍ଗରାଜ ମନ୍ଦିର ଯେମିତି ରାସ୍ତା। ଆଉ ଏଠି ଦେଖନ୍ତୁ, ଏଇଠି ଏଇଟା ଲିଙ୍ଗରାଜ ମନ୍ଦିର ପାର୍କ ସେଇଟା ନା ଲୋ? ଏ ସବୁ ପାର୍କ ଏପଟେ ଟିକେ ନାନୀ ହଉଛି ରାସ୍ତା। ହଁ, ମୁଁ ତ ଜାଣିନି। ଲିଙ୍ଗରାଜ ମନ୍ଦିର ସେ ଆଗକୁ ଏଇଟା ମନ୍ଦିରଟା ବା। ହଁ, ଆରେ ଆରେ, ଲିଙ୍ଗରାଜ ମନ୍ଦିର ଠାରୁ କେଉଟ ସାହି ଛକ। ଏଇଟା ରିମା ଘରକୁ ରାସ୍ତାଟା, ମାନେ ମୋ ଲିଙ୍ଗରାଜ ମନ୍ଦିର ପଛପଟେ ଦେଇକି ସେପଟକୁ ଯିବ, ବଢ଼େଇବାଙ୍କ ଛକ ଦେଇକି। ଏଇଟା ଏଇ ମାର୍କେଟ ରଫ, ଏଠି ପନିପରିବା ମାର୍କେଟ ହେଇଥା ନା ଭିତରେ ସେପଟେ। ଲିଙ୍ଗରାଜ ମନ୍ଦିର ପଛପଟ। ଏଇଟା କ'ଣ କାମନା ଗଣେଶ ରାସ୍ତା ମଝିରେ କେମିତି କ'ଣ? ଏ ଏ ବୋଉ, ଏ ବୋଉ, ହାତ ପିଲା ମାରି ଯାଉଛି ବେଶୀ।
ମାନେ କ'ଣ, ମୁଁ ତ ମୋ ବାଟରେ ସବୁ ସିଏ ଆସିକି ମତେ।
ମନ୍ଦିର ସେପଟେ ବୁଲି ବୁଲି ଆଇଲୁ, ରିମା ଘରକୁ ଯାଉଛି ଏଇପଟେ। ଏଇଟା ଅଛି ମ୍ୟୁନିସିପାଲିଟି, ମହାନଗର ନିଗମ। ଏଇଟା ମେଡ଼ିକାଲଟା। କାନ ଦାନ୍ତ କ'ଣ ଏଇଠି କାହିଁକି ଆସୁନଥିଲି ଏ ମେଡ଼ିକାଲଟାକୁ? ଏପଟୁ ଗଲେ। ହଁ।
ଯୋଉ ଅଏଣ୍ଟମେଣ୍ଟ ଗୁଡ଼ା ନେଇଥିଲା।
ହୁଁ, ଏଇଟା ଗୋଟେ ମନ୍ଦିରଟା, ଏଇଟା ପୋଖରୀଟା। ଏଇଟା ଠାକୁରଙ୍କ ସବୁ କାମ ହୁଏ ଏଇ ପୋଖରୀଟାରେ। ଏଇଟା କ'ଣ ମାଉସୀ ମନ୍ଦିରଟି? ଆଉ ସେ ଲିଙ୍ଗରାଜ ମନ୍ଦିର ଭିତରେ ଯାଉଛି ର। ଏଇଗୁଡ଼ା ହେଉଛି ବଢ଼େଇବାଙ୍କ ଛକ। ଏଇ ଗଳିଟା ଯୋଉ ଗାଡ଼ି ସବୁ ଆସୁଛି ହେଲା।
ଏଇଠି ଧରମା ମୁଣ୍ଡି ମାନୁଥିଲା।
କ'ଣ?
ଏଠି ଧରମା ମୁଣ୍ଡି ମାନୁଥିଲା।
ହୁଁ, ରହ, ଗାଡ଼ି ଗାଡ଼ି।
କୁହାଯାଏ?
ସିଆଡ଼େ।
ଆଁ?
ତାଙ୍କ ସିଆଡ଼େ।
କୋଉ ପଟେ ଜାଣିନା? ଏପଟ, ହଁ, ଏପଟ ଏପଟ। ରିମା ଏଇ ଗଲଟା ବା ଏରା ଏଇ ପରକରଣ ସାହିଟା ଟି। ମୁଁ ସିଆଡ଼େ ବୋଲିକି ସିଆଡ଼େ କୁଆଡ଼େ ଯାବୁ?
କୋଉ ପଟରେ ଆଇଥିଲି?
ମୋର ମନେ ନାହିଁ।
ମାମା, ଆମେ ଏଇପଟେ ଯାଇକି ଆଇଥିଲେ।
ଚିହ୍ନିଦେଲୁ। ଆସିକି ପହଞ୍ଚିଗଲୁ ରିମା ଘରେ। ହେଇଛି ଆସିଗଲା ସୁନ୍ଦରୀ ହେଲା। ସ୍ୱାମୀ ତମର ଅଛନ୍ତି ନା ନାହାନ୍ତି? ତୁ ଗୋଟେ ରାଶି ଆଉ ହ୍ୟାଲୋ ମା, ମାଲୋ, ହଁ। ଝିଅ ଖୁଆଉଥିଲା, ଖୁଆ ଖୁଆ। ଏଇଟା ରୁମା ହର ଦେଖ। ନାଣ୍ଡି, ନାଣ୍ଡି, ମୋ ଡ୍ରେସ୍ରେ ଉଠିଲୁ ଟିକେ।
ଆକୁ ମତେ 300 ଥର ସେ କହିସାରିଲାଣି, ମୁଁ ତୋତେ ଡ୍ରେସଟା ଦେଇଥିଲି ବୋଲି।
ରିମାରେ ଆସିକି ଶୋଇଛି। ନା ହେଲେ ଅଧିକ ହବ, 100 ମିଟର କଣ ଆଙ୍କର ଅଧିକ ବାଟ ହବ। ଯାଅ। ଲିଙ୍ଗ ଖାଲି ତ ବୋଉ ଆଉ ସା ନାହିଁ ଏଠିକି ଖାଲି ବୋଉ ବାହାକୁ।
ସାଇଲେନ୍ସ।
ମାନେ କ'ଣ ଏଟା ଆଉ କ'ଣ?
ସାଇଲେନ୍ସ।
ହ୍ୟାଲୋ।
ସାଇଲେନ୍ସ।
ରିମା ଏଇ କଲୋନୀରେ ରହୁଛି, ପର କରୋନା କଲୋନୀ, ନିଜ କରୋନା ନାହିଁ। ରିମା ଏଇ ଥଣ୍ଡା ଆଣିବା ବାବୁ, ନାଣ୍ଡି ପିଇବ ଥଣ୍ଡା। ଏଇ ଥଣ୍ଡା କାହା ପାଇଁ ଆଣିଛ? କିଏ ପିଇବ ଲୋ? ମୁଁ କଦାଚନ ହିଁ ଥଣ୍ଡା ପିଇବି ନାହିଁ। ହଁ, ହେରା ଫ୍ରିଜ୍ ରଖିଦିଅ ନା।
ମୁଁ ଫ୍ରିଜ ଚଲାଉନି।
ନଚ ରଖିଦିଅ ପର୍ଯ୍ୟନ୍ତ।
ରାତିରେ ଶନି।
ନାଇଁ, ତାକୁ ରାତିରେ ଜ୍ୱର ଆଇଥାନ୍ତେ କି ନାଇଁ? କଣ ଲାଜ ଲାଗୁଛି?
ମୋ ଝିଅ ପିଇ ଦଉଛି।
ହଁ, ପିଉଥାଉ। କାଲି ମୋ ପିଲା କେତେ ଜ୍ୱର ଆଇଥିଲା ଝିଅ।
କଣ କାଲି କଣ ପିଇଥିଲା କି? ମିଛ।
କାଲି ନା।
ଜ୍ୱର ଆସିନି କାଲି ଜ୍ୱର।
ନାଣ୍ଡି ଜ୍ୱର ଆସିନି? କାଲି ମୋ ପିଲା ରାତିରେ ଖାଇଲାନି ପରା, ରାତିରେ ଖାଇଲାନି।
ଟିକେ ନା ଥାଉ, ମୁଁ ଦଉଛି ତମେ ଟିକେ। ନାଇଁ, ତମେ ସେଟା ପିଉନି, ତାକୁ ଠିପିରେ ମୁଁ କାଢି ଦଉଛି।
ଥଣ୍ଡା ପିଇଲେ ଯାହା ମରିବେ ଆଉ।
ଥଣ୍ଡା ପାଗଳ। ଲେମ୍ବୁ ପାଣିରୁ ଯାଉ ଲେମ୍ବୁ ଲେମ୍ବୁ ଥଣ୍ଡା ପାଗଳ ହଉଛି, କେମିତି ହବା ଗଲେ ପାଗଳ ହୁଏ।
କହିଦେଇଥିଲେ ମୁଁ ଫେର ତାଙ୍କ କେଡ଼େ ବଡ଼ ଗଛ ହେଇଥିଲା, ମୁଁ ଆଣିଥାନ୍ତି ଏଠି ମେଚାଟା।
ପାଖଟେ କଣ ଦେଇଦେବେ।
ହଁ, ରିମା ଘରେ ଥଣ୍ଡା ପିଆ ଚାଲିଛି ସାଙ୍ଗମାନେ, ଦେଖନ୍ତୁ। ଥଣ୍ଡା ପାଗଳ। ହ୍ୟାଲୋ, ତୁମ ଡ୍ରେସ୍ ତ ଭଲ ଦେଖାଯାଉଛୁ।
ଟଙ୍ଗଲା ହେବି ଆଉ।
ଏ ଭଗବାନ, ଢଗଡ଼ କରୁଛି ପୁଣି ଲାଜ କଣ ଢଗଡ଼ ପିଇ ଦଉଛି। ଆଉ ଟିକେ ସଂଯମତା ନିରବତା ରକ୍ଷା କର ଏ ମା।
ଏ ଭାଉଜ, କହୁନ ଟିକେ।
କହିବି ସେ ଆସିବେ, ତୁ କହୁନୁ। କହ ଟିକେ।
ସବୁ ଏଇଠି ମାନେ ସେଠି ବାହାର ମାର୍କେଟ ଥିଲା, ଏଠି ଗୋଟେ ସେତେ ବଡ଼ ମାର୍କେଟ ନା କିଏ ଯିବ ତ? ଦେଖ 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 ଦେଖ, ଥଣ୍ଡା ପାଗଳ।
ଥଣ୍ଡା ଟିକେ ନାକୁ ଦିଅ ରିମା ତାକୁ। ବାଡ଼ା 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 ବାଡ଼ା, ଆଗୁ ଆକୁ ବାଡ଼ା।
ସେ ବାଡ଼େଇବନି।
ବାଡ଼ା।
ଦେଲୁ, ହାତକୁ ଦେଲୁ, ହାତୁ।
ହେଇଟି ଆରମ୍ଭ।
ତାକୁ ତାକୁ ବାଡ଼ା।
ନାଇଁ, ମୋ ମାଇଁ, ମୁଁ ତମକୁ ଜନ୍ମ କରିବାକୁ ଆଣିଥିଲି।
କି ମାଇ? କଂସେଇ ମାଇ ମା।
ନା, ମୁଁ କଷ୍ଟରେ ବାହାର କରୁଛି ଧରିକି, ହବନି। ତାକୁ ତାକୁ ଆକୁ ଗେଞ୍ଜେ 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 ଗେଞ୍ଜେ, ହଁ, ଗେଞ୍ଜେ ଗେଞ୍ଜେ ଗେଞ୍ଜେ।
ଏଇ ନାଇଁ, ଆକୁ ଏଇ ମାଇ ମାଇ।
ନାଇଁ, ମୁଁ ନାଇଁ, ମୁଁ ଡେଲିଭରି ମୁଁ ନା ମୁଁ ସଡ଼କ, ମୁଁ ହେଉଛି ସଡ଼କ ସୁରକ୍ଷା ଜୀବନ ରକ୍ଷା।
ବାହାର କର ଏ ଏଇଆ।
ନାଇଁ, ତାକୁ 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 ତାକୁ।
କିଛି ନାଇଁ କହି।
କହିନୁ, ହାଲ ଲଗାଇଛି କରୁଥିଲୁ।
କହିଦେ ଟିକେ।
ମୁଁ ମୋ ୱାଚ୍ ଲଗେଇ ଆସିପାରିଲିନି।
ଆଁ?
ମୁଁ ମୋ ୱାଚ୍ ଲଗେଇଥାନ୍ତି।
ସେଟା କଣ?
ୱାଚ୍ ମାନେ, ହେ ଭଗବାନ, ହେ ଭଗବାନ, ୱାଚ୍ ମାନେ ୱାଚ୍ ଓଡ଼ିଆ नहीं बुझने का।
दिमाग नहीं, हम इंग्लिश नहीं बुझते।
ଭାଇ, ୱାଚ୍ ମାନେ ଘଣ୍ଟା ଜାଣିପାରୁନି।
ପଢ଼ା ଥିଲେ ସିନା ହବ।
ଓ ନୋ, ଛତ୍ରୀ।
ଟେକ୍ନୋଲୋଜି।
ମୁଁ ଗୁଗୁଲ କରୁଛି ନା କଣ?
କିଚେନ୍ ସଦା ଡାହାଣ ପଟେ ରହିଲେ ଧୋଇବାକୁ ସୁବିଧା, ଗୋଟେ ବାଁ ପଟେ ହେଇଛି ନାଇଁ କି ତମ କିଚେନ୍ଟା? ପାଣିଟା ଆସିବା ପାଇଁ ଏପଟେ ରହିଲେ ଭଲ ସୁବିଧା ନା ଆଉ କଥା।
ଇଏ ପକେଇବ ସୋଢ଼ା।
ଅଳ୍ପ ଟିକରେ ପକା, ବେଶୀ ପକା ନା।
ବିଟ ଲୁଣ ପକେଇବା ନା ସାଧା ଲୁଣ ପକେଇବା?
କ'ଣ? ସାଧାରଣ ବିଟ ଲୁଣ ମଡ଼େଇକି ଖାଇବା ନା। ତୁମେ କେତେ ପକଉନ ଆଗ ଇଏ କରିକି।
ତମେ ପକଉନା, କି କଥା?
ତମେ ତମ ଘରେ କେମିତି କରୁଥିଲ ଯେ?
ବାଇଗଣ ଟିକେ ଭଲ ଛାଣିବା।
କଣ?
ପଛରେ ବାଇଗଣ ଟିକେ ଛାଣିବା, ବାଇଗଣ ଅଛି।
ସେତିକି ସେତିକି ପକା, ସେତିକି ପକା, କିଏ ଖାଉଛି?
ଆଉ ଟିକେ ପକେଇ କାଟିକି ଶୁଣୁଛୁ।
ନା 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 ନା, ଖାଲି ପକା ସାଧା। ହଁ, ସାଧା। ଏଇଥିରୁ ପାଣି ପଡ଼ିଯାଇଥିଲା।
ହଁ, ଜାଗା ନେଇଯାଉନ, ଏଇ ଅଧେ ଲାଗିଛି ସବୁ।
ଜାଗା।
ଏ ଯୋଉ ତିନି ରୋଷେଇ କରି ଖାଇଛନ୍ତି ହେଲା, ଖାଇ ଯାହା ଖାଇଛନ୍ତି ସେ ଏପଟ ସେପଟ ଫୋପଡ଼ା ଥିଲା ହେଇକି।
ମୁଁ କରିପାରିବିନି ମସ୍ତର।
ଅନଲାଇନ୍ ଅର୍ଡର କରିଥିଲି ଯେ ଯୋଉ ଓହଳା ହେବା ପାଇଁ। ସବୁ ହେଲାଣି, ଗୋଟେ ଖସି ଖସି ପଇଲା, ଫୋପାଡ଼ି ଦେଲି।
ଦେଖିବାକୁ ସୁବିଧା, କରିବାକୁ ଭାରି ଅସୁବିଧା।
ହଁ, ରାଗିକି ଫୋପାଡ଼ି ଦେଲି। ମାନେ ଗୋଟେ କେମିତି ଆଖି ଅଛି, ଆଉ ସବୁ ମାନେ।
ରିମା ପକୋଡ଼ି କରିବ, ମୁଁ ତାହେଲେ କାଟି ଦଉଛି କ'ଣ କଞ୍ଚା ଲଙ୍କା କଚ କଚ କରିକି। କୁନୁଆ ଆଣିକି ଆସିବ।
30ଟା ଥିଲା, କେତେ 200 ଭିତରେ।
କଣଟା?
ଏଇ ଲାଗିର ଅଣ୍ଟା ଟାଇପର ଲାଗିଛି, କ୍ଲିପ୍ ଟାଇପର।
ଓହୋ, ହଁ।
ହେଇଲାନି, ମୁଁ ରାଗି ଫୋପାଡ଼ି ଦେଲି। ସେ ଗୋଟେ କେବଳ କେମିତି ଖସୁନି ଅଛି, ଆଉ ସବୁ ଖସି ପଡ଼ିଲା। ଏଇ ଝାଡ଼ୁ ଚାଲିକି।
ଟାଇଲ ଗୁଡ଼ାକ।
ତମେ ଆସିଲା ବୋଧେ ଝିଆରୀ ହବ, ତମେ ମାଉସୀ ହବ।
ଏଇ ପିଠି ପାତିଆ ଓହ୍ଲାଇବା ପାଇଁ।
କଚ କଚ କଚ। ଛୁରୀ କାଟିଲେ ପୋଡ଼ିବ ସେଟା ମୁହଁଟା।
ଆଉ
ମୁଁ ଅବଶ୍ୟ ଛୁରୀ, ମୋ ପନିର କିଛି କାଟିବନି। ମୁଁ ହଟିଗଲେ ପନିର କିଛି କାଟିବନି। ମୋ ଛୁରୀ ଅଭ୍ୟାସ ହେଇଗଲାଣି।
ପାଉନିଆ ବୋଲତା ହେ ଆଉ।
ନାଇଁ ନାଇଁ, ସତରେ ଅଭ୍ୟାସ ହେଇଗଲା ଛୁରୀ ଆଉ।
କୁନୁଆ କୁନୁଆ କାଟିଦବ, ଦେଖିବୁ, ତାକୁ ଦେଇଦେବୁ ପନିକି।
ଆଁ?
ଶାଗ କରି କାଟିଦବ ଛୁରୀରେ।
ଭଲ ଭଲ।
ମୁଁ କାଟି ପାରିବିନି, ମୁଁ କାଁ
ଆମର ସବୁ A to Z କାଟିଦେବେ ଛୁରୀରେ।
ସେ ତ ସମସ୍ତେ ତମକୁ କାଟି ଦେଇକି ପଳେଇଲା, ସେ କାଟିପାରିବ। କିଛି ସମୟ ପାଇଁ ତାଙ୍କୁ ଆମେ ଘୋଡ଼େଇ ଦେବା।
କି 5 ମିନିଟ୍ ପାଇଁ, 10 ମିନିଟ୍ ପାଇଁ କହୁନ।
କିଛି ସମୟ ପାଇଁ, 5-10 ମିନିଟ୍ ଖାଲି କହିଲେ ହବ, ନହେଲେ ନାହିଁ।
ଅନଲାଇନ୍ ମଗେଇଥିଲି ଯୋଉ ମନେକର।
ଦେଖ, ଫେସ୍ ରିଭିଲ୍ କର, ରିଭିଲ୍ କର ଫେସ୍। ମୁଁ କାହା ତାଙ୍କ ଘଷୁଛି, ମୋଡୁଛି।
ଝିଆରୀଟା ଦେହରେ ଲାଗି ଯାଉଛି।
ଆଁ?
ଲାଗି ଯାଉଛି।
ହଁ, ଗୋଟେ ମିଲର ପଇସା।
ଛୋଟବେଳେ ଏତେ କରିଦେଲି, ଏଇଠି ଟିକେ କରିଦେଲେ କଣ ହବ?
ଛୋଟବେଳେ ଏତେ କରିଦେଲି, ସେତେବେଳେ ଜବାନ ଥିଲା ଅଲଗା, ଜମାନା ଥିଲା ଅଲଗା।
ଏବେ ଉପୁଡ଼ି ହେଇଗଲୁ।
ହଁ, ଏବେ ବର୍ତ୍ତମାନ ସାଂସାରିକ ହେଲା।
ଆଉ
ବର୍ତ୍ତମାନ ମୁଁ ରୋଗାକ୍ରାନ୍ତ ମଣିଷ, ମତେ ଏବେ ବେଡ ରେଷ୍ଟ ଦରକାର।
ଟିବି ହେଇଯାଇଛି।
କଣ ହେଇଛି ଟିବି? ଆ ବାବା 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 ବାବା, ହେଲା, ମୁଁ ମୋ ଛୁଆ ସଂସାର କଥା ବୁଝିବି ନା ମୁଁ ଗୋଡ଼ ଘଷିବି? ଦେଖନ୍ତୁ, ବାଇଗଣ ମତେ ମେଣ୍ଟାଲ ଟର୍ଚର କରୁଛି ଆଣିକି।
ସର୍କସ।
ସର୍କସ ହବ, କେଳା ଜନ୍ମ କରିଛି କି? ଏଟା କେଳା ଛୁଆଟା।
ମୋ ବୋଉ ସର୍କସ ପାଖକୁ ଯାଇଥିଲା।
ହଁ, ତୋ ବୋଉ ସର୍କସ ପାଖକୁ ଯାଇଥିଲା? ସର୍କସ କେ? ଏଇ ତୋ ବାପା?
ମୋ ବାପା ନୁହଁ।
ଆଉ ଏ ମା, ଏ ମା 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 ମା, ଏ କି କଥା କହୁଥିଲ? ଏ ମାରେ ମଜାମସ୍ତି ଚାଲିଛି। ପକୋଡ଼ିକି କିଛି ସମୟ ତା ବେସନକୁ ରେଷ୍ଟ ଦେବୁ ଛାଡ଼ିଛୁ। ସେ ବର୍ତ୍ତମାନ ଫୁଲି ଫାଟିଗଲେ ତାକୁ ଆରାମସେ ପକେଇଦେବୁ ତେଲ ପଡ଼ିବି ହେଲା।
ଆଉ ନାହିଁ।
କୁନୁ ଆମର ଆଣିଲା ଭାରି ଭେରସୁଙ୍ଗା ପତର। ଏବେ ବାଇଗଣ ଛାଣିଦେବୁ। ବାଇଗଣ ଛାଣି ସାରିଲା ପରେ ଏ ନାଣ୍ଡି ତ ଖାଇବନି, ଭଲରେ ତା ପାଇଁ ହେଉଛି। ଆଉ ଡାଲି ଫୁଟଣ ଏପଟକୁ ଡାଲି ଆଣ ଭାରି, ରସୁଣ। ଏବେ ବାଇଗଣ ଛାଣିଦେଲି, ଆଉ ଖାଲି ଆଳୁ ପକୋଡ଼ି ଗୋଟେ କରିଦେବି। ଆଉ ସେ ତାଙ୍କ ଝିଅକୁ ରିମାଇଛି ଶୋଇବା ପାଇଁକା।
ଆଉ ସବୁ ସାଧାରେ ପିଆଜ ପଡ଼େ, ନାଣ୍ଡି ଖାଇବେନି ବୋଲି ପିଆଜ ପଡ଼ୁନି। ବାଇଗଣ। ତେଲ ପାଣି ହାତ କପଡ଼ା ନାହିଁ ବା ତାର କହୁଛି ଭଲରେ କପଡ଼ା ନାହିଁ, କାଗଜ ଧର।
ପାଣି।
ଏଇଟା ତ ହେଲା ଆଳୁ ପକୋଡ଼ି କରିଦେବି ଆଉ।
ତମ ଚଟିଆ ବହୁତ ଭଲ ହେଇଛି।
ସିନା ଝିଅକୁ ଶୋଇଥାନ୍ତେ କଲେ ଲାଇଟ୍ ବନ୍ଦ ଶୋଇଥାନ୍ତେ ସେ।
କଥା।
ହଁ।
ତଥାପି ଆଙ୍କୁ ଗୋଟେ ରୋଷେଇ ଘରଟା ଟିକେ ସେମିତି ବଡ଼ ମିଳିଯାଇଛି, ନହେଲେ ସବୁଥିରେ ଛୋଟ।
ତମଟା।
ସବୁଠି ଘର ଭଡ଼ାଟା ମାନେ ରୋଷେଇ ଘର ଛୋଟ।
ରୋଷେଇ ଘରେ କଣ ହଉନି ଏତିକି ହଉନି ରୋଷେଇ ଘରେ।
ମୁଁ କହୁଛି ଆଙ୍କୁ ଟିକେ ବଡ଼ ହେଇଯାଇଛି, ନହେଲେ ଆଉ ସବୁ ଟିକେ ଏଡ଼ିକି ଟିକେ।
ମୁଁ କହିଲି ବଡ଼ ଅଛି। ପକୋଡ଼ି ହେଇଯିବ, ଆଳୁ ପକୋଡ଼ି, ତାପରେ ତମେ ଗାର୍ନିସିଂ କରି ପଇସା ସର୍ଭିଂ କରିପାରିବେ।
ସାଧା କିଛି ଆଡ଼ୁ ସାଡ଼ୁ ପିଆଜ ରସୁଣ।
ମନା କଲା ମୁଁ କଲି ମନା କଲେ ତମେ କର ବୋଲି।
ତମେ ଖାଇବେନି?
ଆଁ ନାଇଁ।
ଏଠି ପାଣି ଦିଅ, ଖାଇ ଉଠେନା ଉଠେନା ଉଠେନା।
କରିବେନି ଆଳୁ କଣ?
ଚକୁଳି।
ହେଇଗଲା। ସେ ଜମା କଣ ବେଶୀ ଖାଇବ ନା କଣ ଯେ? ବାଇଗଣ ସାଇଡ଼ ଜୁଆଇଁ ରଖ ବାଇଗଣ। ବାଇଗଣ ସାଇଡ଼ କରିଦିଅ, ପକୋଡ଼ି ଇଏ କରିଦିଅ, ଆଳୁ ପକୋଡ଼ି ବେଶୀ ଦିଅ ନା। କାନୁ ତୁ ଖାଉନୁ ବେ କିଛି, ଭାତ ଦେଇଛି ମାରି। ଭୋକ ଖାଇଲେ ଭୋକ ହବ ଲୋ, ଖା ବହୁତ ମୁଁ କହୁଛି। ଏ ଭଗବାନ। ହୁଁ।
ନାକ କଲୁନି।
ନାକ ଚିରି ଦେବା ନହେଲେ କତୁରୀ ଆଣିକି। ଗରମା ଗରମ ପକୋଡ଼ି ସହିତ ବାଇଗଣ ଖାଆନ୍ତୁ ଆଉ ଭୁବନେଶ୍ୱରର ମଜା ନିଅନ୍ତୁ।
କଟା ପକେଇଛି ଦେଖନ୍ତୁ।
ସେ ସେମିତି ସେତିକି ରାତି ପରେ ତୁ ଟିକେ ଫୋନ୍ ଲଗାନୁ। ଆଳୁ ପକୋଡ଼ି ଭଲ ଲାଗୁଥିଲା ବୋଧେ।
ସେ ଆକ୍ଚୁଆଲି ଆଉ ଟମାଟୋ ସସ୍ ଭାବୁଛି ଅଛି ବୋଲି ଆଣିବାକୁ ଯାଉଛି। ନେ। ନାହିଁ ଆଉ। ସେ ପାଇଁ ଯାଉନି। ଖାଉନା।
ନଣ୍ଡି ଖାଇଦେ ତୁ। ରିମା ଥା, ଚାଲିଲୁ ଚାଲ ଯାହା ଆଗରେ। କିଛି କାଲି ବସ ନା ନାଇଁ, ତମ ମୋର ରିମା, ନାଇଁ ନାଇଁ, ତମେ କାଲି ଦେଇଥିଲ ତାକୁ ପଇସା?
ନାଇଁ।
ନାଇଁ।
ମୁଁ ଦେଇନି ତ।
ତ କିଏ ଦେଇଥିଲା 20 ଟଙ୍କା? ନାଇଁ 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 ନାଇଁ, ମୋ ଦେହରେ ଭଲ ନୁହଁ ଆଉ।
ବୋଉ ଦେଇଥିଲା, ବୋଉ ଦେଇଥିଲା।
ମୁଁ ତ କିଛି ଆଣିଛି।
ଆରେ ହଁ, ଆଣିଥିଲା।
ହଁ, କିଛି ନାହିଁ।
ତମେ ଏଥିପାଇଁ ସାହାଯ୍ୟ କରୁଛ ଆଉ କେହି କହିବେନି।
ହଁ, କମ ଏଇ।
ଆଣିବ ତମେ ଆଉ କାନ୍ଦିବନି କି ଗଲା ପରେ ମତେ ଏବେ ଦୁଃଖ ଲାଗୁଥିଲା, ଟିକେ ଟଙ୍କା ସେଠି ଆସି ଘରେ ଖୁସି ହେଇଯିବ। ମୁଁ କହିଲି ମନ ଦୁଃଖ, ମୁଁ ସେ ଦୁଃଖ ଲାଗୁଛି ଆମର।
ଏଇ ଝିଅ ତା କାମ ଯାଉଛୁ? ଟାଟା, ବାଏ ବାଏ ବାପାଲୋ, ଟାଟା। ଏଇଠି ହଁ, ଏ ମୋ ଚରଣ ନୁହେଁ, ଏମିତି ପଳଉଛି ଏ ହେଲା।
ନା ଝିଅ କେଉଁଠି ଆଇଥିଲା? ତମେ କାଲି ଯିବ ଘରକୁ?
ହଁ, କାଲି ନାହିଁ, ପରଦିନ ଯିବି। ଆଉ ତାଙ୍କର ବାକି କରି ଖାଇ ପିଇକି ଯିବି ନା ଆଉ। ହଁ, ଟାଟା, ବାଏ ବାଏ। ଏ ଆମେ ଲିଙ୍ଗରାଜ ପାଚେରୀ କରେ କରେ ଆସୁଛୁ। ସେ ଏଇଠି ଏପଟେ ଆସୁଛି କରେ କରେ। ମୋ ପୁଅ ଯାଉଛି, ମୁଁ ଯାଉଛି। ଏପଟରେ ନାଣ୍ଡି ଘର, ସେପଟରେ ରିମା ଘର। ଆଉ ହେଲା କି ମୋ ପୁଅ ସେଠି ଯାଉଛି, ଚାଲି ପାରୁନି ଲୋ। ଇସ୍, ସେ ଫଳମୂଳ ସବୁ ବିକା ହେଉଛି। ସେଟା ତ ପରିବା ମାର୍କେଟ ଗଲା ଆସୁ କହିଥିଲେ ଆପଣଙ୍କୁ। ଗୋଟେ ଚପଲ ଫଲ ସବୁ ବିକା ହେଉଛି। ମନ୍ଦିର ଭୋଗରା ପାଇଁ ଏପଟେ ବିକା ହେଉଛି, ସେପଟେ ବିକା ହେଉଛି। ଏଇଟା ହେଉଛି ଦକ୍ଷିଣ ଦ୍ୱାରଟା ନା।
ଏପଟେ ଜଗନ୍ନାଥ ମଠ ଅଛି କିଲୋ? ସେ ବିକା ଚାଲିଛି। ଆମେ ଲିଙ୍ଗରାଜ ମନ୍ଦିର କରେ କରେ ଚାଲିକି ଯାଉଛୁ। ନାନୀ ମୋ ଡ୍ରେସ୍ ପିନ୍ଧିକି ଯାଉଛି।
ଆଉ ହବନି, ମତେ ଚିହ୍ନିଛୁ।
ମୋ ଡ୍ରେସ୍ଟା ତାକୁ ଭଲ ମାନୁଛି। ହେଲା, ଗ୍ରୀନ୍ ଗ୍ରୀନ୍। କ'ଣ ଯେ ଯାରି ସେ ଚୁଟିଟା ଭିଡ଼ିଦେବ ତ ଏତେ ଏତେ କରିଛ ନା, ଖାଲି ପଚଡ଼ି ଗଲା ସିଙ୍ଗିଆଣି ଶୁଣୁ ଶୁଣୁଛି। କେତେ ବାଳ ଦେଖ ତାର। ଆମର ସିଉଟ ଚାଲିଛି, ଦେଖ ନାଣ୍ଡିର ସ୍ଲୋ ମୋସନ୍ ହବ ହେଲା। ମୋତେ ଆସୁନି ବା। ଚାଲ, କିନ୍ତୁ ନାକ କରୁଛି ଦେଖୁନୁ। ଏଇଟାକୁ ଜ୍ୱର ଆସିଲାଣି। ରିମାଠୁ ଆସିକି ଛାତ ଉପରେ ବସିଛି ବସିଛି ଆଉ ବସି ଯାଉଛି, ଯିବୁ ଘରକୁ। ଚାର୍ଜ ସରିଲାଣି ତ ସେ ଭିଡ଼ିଓ ଫିଡ଼ିଓ ପୋଷ୍ଟ କରିକି। ତ ଚାଲ ଦେଖି।
ମୋ ବାପା ମତେ ଚିହ୍ନି ପାରୁନି।
ବାପା ସିନା ହେଇଥିରେ ଚିହ୍ନିଥାନ୍ତେ, ଏ ପରା ପିତା।
କୋଉଠୁ ବୁଲୁଛୁ ଛାତ ଉପରେ ଗୁଡ଼ାକ?
ଏଇଟା ତ ଭିଡ଼ିଓରେ ପୋଷ୍ଟ ହେଇଯିବ ଆଉ।
କଣ କହୁଛୁ?
ତୋର କ'ଣ ହେଇଯାଉଛି କିରେ? କ'ଣ ଯା, କ'ଣ କରେ, କ'ଣ ଯେ ଏ ବୋଉ କ'ଣ ହେଇଥିଲା ମୋର ସୁନାଟା?
ଆଟେ ଟମାଟୋ ମା।
ଛାଡ଼େ।
ମାନେ ହାତଟା ପକେଇଛି ଖାଲି ବା।
ମତେ ମୁଁ ଚିପିନୁ।
ମୁଁ ଚିପିବି ରହିଥାନ୍ତା। ମୁଁ ଚିପି
ଆଉ ବୋପା ମୋର ଗୋଟେ ବଡ଼ ବଡ଼।
କଣ ବାହାରିବ ଦେଖିବୁ, ଦେଖିବୁ।
ତା ବାପା ଥିଲେ ତମେ ଟଚର କରିଥାନ୍ତା।
ହଁ, ଫେର ଥାନ୍ତା ବୋପା ଅନେଇ ନଥାନ୍ତା ପିଲାକୁ ମୋର।
ଶ୍ରୀକାନ୍ତ।
ହେଁ?
ବାପା ନା କଣ? ବାପା ନା କଣ?
ନୁଙ୍ଗି।
ଏଇଟା ବାବା ଦେଖିକେ ବା ଛାଡ଼।
ନୁଙ୍ଗି ନା କଣ? କଣ କହିଲା ନୁଙ୍ଗି?
ତା ଗାଧେଇ ଯାଉନା, ସନ୍ଧ୍ୟା ହେଲାଣି।
ହଁ, କୁକୁର ଛୁଆ।
ହଁ, ଧୂପା ଦିଅ, ସନ୍ଧ୍ୟାବେଳେ ତ ମୁଣ୍ଡ କୁଣ୍ଡା।
ଦେଖିଲୁ, ମୁଁ ତୋତେ କହୁଛୁ, ଏ ଚୁଟିଟା ମୁଁ କୁଣ୍ଡେଇଥାନ୍ତି।
ହଁ।
ଶଙ୍ଖ ତୁଇ ଦେଇଥିଲୁ, ମନେ ଅଛି କି?
ମତେ କହିଥାନ୍ତି, ଝିଅ ପିଲାଟା ଚୁଟି କୁଣ୍ଡ ଯାତ୍ରା। ଝିଅ ପିଲାଙ୍କ ପାଇଁ ସବୁ ଅଛି, ପୁଅ ପିଲାଙ୍କ ପାଇଁ କିଛି ନାହିଁ।
ଝିଅ ପିଲାଙ୍କ ରେଷ୍ଟ୍ରିକ୍ସନ୍ ଅଛି, ପୁଅ ପିଲାଙ୍କ ନାହିଁ ବା। ଛାଡ଼,